ନିର୍ମାଣ ଶ୍ରମିକଙ୍କ ଦାବି ନେଇ ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ବର୍ଷ ବର୍ଷ ଧରି ନିର୍ମାଣ ଶ୍ରମିକଙ୍କ ଟଙ୍କା ଶ୍ରମ କାର୍ଯ୍ୟାଳୟରେ ପଡ଼ି ରହୁଛି। ଏଥିସହ ସେମାନଙ୍କ ସହାୟତା ଯନ୍ତ୍ରାଂଶ ମଧ୍ୟ ପ୍ରଦାନ କରାଯାଉନାହିଁ। ଶ୍ରମ କାର୍ଡଗୁଡ଼ିକର ରିନ୍ୟୁଆଲ ହେଉନଥିବାରୁ ସେମାନଙ୍କୁ କରୋନା ରାଶି 1500 ଟଙ୍କା ମଧ୍ୟ ପ୍ରଦାନ କରାଯାଇନଥିବା ଅଭିଯୋଗ କରିଛି ଓଡ଼ିଶା କ୍ଷେତବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ମଜଦୁର ସଂଘ। ଏହିଭଳି 10 ଦଫା ଦାବି ନେଇ ସଂଗଠନ ପକ୍ଷରୁ ଆଜି ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ଦାବିଗୁଡ଼ିକ ଶ୍ରମ କାର୍ଯ୍ୟାଳୟ ପକ୍ଷରୁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ସଂଘ ପକ୍ଷରୁ ଦାବି କରାଯାଇଛି।
ଡାକ୍ତର ମହାନ୍ତ, ରାଜ୍ୟ ସମ୍ପାଦକ, ଭାରତୀୟ ମଜଦୁର ସଂଘ। ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା କୋଠାବାଡ଼ି ଅନ୍ୟ ନିର୍ମାଣ ମଜଦୁର ସଂଘ ତରଫରୁ ଆଜି ଜିଲ୍ଲା ଡିଭିଜନାଲ ଲେବର କମିଶନ ଆମେ ଦାବିପତ୍ର ଜଣାଉଛୁ ଏଇଥିପାଇଁ ଯେ କରୋନା ମହାମାରୀ ସମୟରେ ଆମ ଶ୍ରମିକ ଭାଇ ଭଉଣୀଙ୍କୁ, ସଂଗଠିତ ଅସଂଗଠିତ ଶ୍ରମିକମାନଙ୍କୁ 1500 ଟଙ୍କା ଯୋଗାଇ ଦେବା ପାଇଁ ଭାରତ ଓଡ଼ିଶା ସରକାର ଡିକ୍ଲାରେସନ୍ କରିଥିଲେ। କିନ୍ତୁ ଏପର୍ଯ୍ୟନ୍ତ ଅଧିକରୁ ଅଧିକ ସଂଖ୍ୟକ ଶ୍ରମିକ ପାଇନାହାନ୍ତି ଏବଂ ଖାଲି ପଡ଼ିଥିବା ଡିଷ୍ଟ୍ରିକ୍ଟ ଲେବର ଅଫିସରେ Divisional Labour Commissioner, District Labour Officer, Rural Labour Inspector, ଅନ୍ୟାନ୍ୟ ଡାଟା ଏଣ୍ଟ୍ରି ଅପରେଟରମାନଙ୍କୁ ପୂରଣ ଦାବି ପଦବୀ ତୁରନ୍ତ ପୂରଣ କରିବା ଏବଂ ଆମର ପଡ଼ି ରହିଥିବା ଶ୍ରମିକମାନଙ୍କର କାର୍ଡ଼ ଆଉ ଅନ୍ୟାନ୍ୟ ବେନିଫିଟ୍ ତୁରନ୍ତ କରିବା ପାଇଁ ଆମେ ଆଜି ଓଡ଼ିଶା ସରକାରକୁ ଜଣାଉଛୁ। ମାନ୍ୟବର ମୁଖ୍ୟ ଶାସନ ସଚିବ, ମାନ୍ୟ ଆମର ଅଧ୍ୟକ୍ଷ କୋଠାବାଡ଼ି ଅନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ର ଏବଂ ଆପଣଙ୍କ ଶ୍ରମ କମିଶନର ଦାବି ଜଣାଉଛୁ ଯେ ଏଇ ସବୁ ଦାବି ଗୁଡ଼ିକ ତୁରନ୍ତ ପୂରଣ କରିକି ଶ୍ରମିକମାନଙ୍କୁ ଯଥାଶୀଘ୍ର ସହାୟତା ଦେବା ପାଇଁ ଆମେ ଆଜି ଆମର ଓଡ଼ିଶା କୋଠାବାଡ଼ି ତରଫରୁ ଜିଲ୍ଲା ଲେବର ଅଫିସ ସାମ୍ନାରେ ଦାବିପତ୍ର ଦେଉଛୁ।
କେନ୍ଦୁଝରରୁ ଅନିଲ ନନ୍ଦଙ୍କ ରିପୋର୍ଟ, ଓଏନ୍ଇ ଖବର।